ବାଇଳ ଗାଁ ଗହୀର ଧାନ ବିଲରୁ ନରକଙ୍କାଳ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋତାନଈ ପଞ୍ଚାୟତର ବାଇଳ ଗାଁ ଗହୀର ଧାନ ବିଲରୁ ନରକଙ୍କାଳ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସକାଳୁ ଧାନ କାଟିବାକୁ କିଛି ଲୋକେ ଯାଇଥିବା ସମୟରେ ନରକଙ୍କାଳଟିକୁ ଦେଖିବାକୁ ପାଇଥିଲେ। କଙ୍କାଳଟି ଗୋଟିଏ ଛିଣ୍ଡା ଅଖାରେ ଗୁଡ଼ା ହୋଇଥିଲା। ଏନେଇ ଲୋକମାନେ ତିର୍ତ୍ତୋଲ ଥାନାକୁ ଜଣାଇଥିଲେ। ତିର୍ତ୍ତୋଲ ଥାନାର ଆଇଆଇସି ଶ୍ରୀଯୁକ୍ତ ସବ୍ୟସାଚୀ ରାଉତ ଏବଂ ଏକ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚି ନରକଙ୍କାଳ ଏକ ଲୁଙ୍ଗିକୁ ଉଦ୍ଧାର କରିଛନ୍ତି। ଅନୁମାନ କରାଯାଉଛି କି ଗତ 4 ମାସ ତଳେ ଚାନ୍ଦାପାଟ ଭାଟସାହି ଗାଁର ସନାତନ ମଲ୍ଲିକ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେମାନଙ୍କୁ ପଚାରିବା ପରେ ପରିବାର ଲୋକେ ସନାତନ ନୁହେଁ ବୋଲି ମନା କରିଦେଇଥିଲେ। ଏହାର ଅଧିକ ତଦନ୍ତ ପାଇଁ ନରକଙ୍କାଳ ଏବଂ ଲୁଙ୍ଗିକୁ କଟକ ଏସ୍ସିବିର ଏଫଏମଟିକୁ ପଠାଯାଇଛି। ଏଫଏମଟିରୁ ଆସିଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶ୍ରୀଯୁକ୍ତ ସବ୍ୟସାଚୀ ରାଉତ କହିଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।